ଭୁଷୁଡୁଛି ମାଓ ଦୁର୍ଗ, ସଫଳ ହେଉଛି ଅପରେସନ ମନସୁନ। 24 ଘଣ୍ଟାରେ 45 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ଏହା ପ୍ରମାଣିତ କରୁଛି। ମାଓବାଦୀଙ୍କ ଅଭେଦ୍ୟ ଗଡ଼ କୁହାଯାଉଥିବା ଅବୁଝମାଡ଼ ଜଙ୍ଗଲରେ ସକ୍ରିୟ ଥିବା ମାଓ ଡିଭିଜନରୁ 8 ମହିଳାଙ୍କ ସମେତ 22 ମାଓବାଦୀ ଗତକାଲି ନାରାୟଣପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଜି ମାଲକାନଗିରି ସୀମାନ୍ତବର୍ତ୍ତୀ ସୁକମା ପୋଲିସ ନିକଟରେ ହିଡମାଙ୍କ ବାଟାଲିୟନରୁ 23 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 9 ଜଣ ମହିଳା ମାଓବାଦୀ ଅଛନ୍ତି। ଦିନକ ପୂର୍ବେ ଦନ୍ତେୱାଡ଼ା ଜିଲ୍ଲାରେ ମଧ୍ୟ 12 ମାଓବାଦୀ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଥିଲେ। ଅବୁଝମାଡ଼ ହେଉଛି ସେହି ଅଞ୍ଚଳ ଯେଉଁଠି ମାଓବାଦୀଙ୍କ ଶୀର୍ଷ ନେତା ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁର ଏନକାଉଣ୍ଟର କରିଥିଲେ ଯବାନ। ଗତ ମେ 21 ତାରିଖ ଏନକାଉଣ୍ଟର ପରେ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କର ଦବଦବା କମୁଛି। ସେମାନଙ୍କ ନାଁରେ 37 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଜି ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ସୁକମା ଜିଲ୍ଲାପାଳ ଏଲ୍ଏସ୍ ପଲ ମେନନ। ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଲୋକେଶ, ଯିଏକି ଆତ୍ମସମର୍ପଣ କରିଛି। ଭୁଷୁଡୁଛି ମାଓ ଦୁର୍ଗ ଏବଂ ଅନେକ ବଡ଼ ବଡ଼ ମାଓବାଦୀ ଅର୍ଥାତ୍ ଟପ୍ କ୍ୟାଡରର ନେତା ଯେତେବେଳେ ନିହତ ହୋଇଛନ୍ତି ଏ ମାଓ ବିରୋଧୀ ଅପରେସନରେ ଯାହା ସରକାରଙ୍କ ପକ୍ଷରୁ କରାଯାଉଛି, ସେଥିପାଇଁ ବର୍ତ୍ତମାନ ମାଓ ଦୁର୍ଗ ଭୁଷୁଡ଼ିବାରେ ଲାଗିଛି। ଏପଟେ ଆତ୍ମସମର୍ପଣର ସଂଖ୍ୟା ମଧ୍ୟ ବଢ଼ୁଛି। ଅନେକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ ସେମାନଙ୍କ ଭିତରୁ ମହିଳା ମାଓବାଦୀଙ୍କ ସଂଖ୍ୟା ବେଶ ଅଧିକ ରହୁଛି। ଯଦି ଆପଣ ଦେଖିବେ ତାହେଲେ 2026 ମାର୍ଚ୍ଚ ସୁଦ୍ଧା କେନ୍ଦ୍ର ଗୃହମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସମଗ୍ର ଦେଶକୁ ମାଓ ମୁକ୍ତ କରାଯିବ ଏବଂ ଇଏ ଅଭିଯାନରେ ବର୍ତ୍ତମାନ ଜୋରଦାର ଓଡ଼ିଶା ପୋଲିସ ବି ଲାଗିଛି, ସୁରକ୍ଷାକର୍ମୀ ଲାଗିଛନ୍ତି। ସରକାର ଏହାକୁ ବେଶ ଗୁରୁତ୍ୱ ଦେଉଛନ୍ତି ଏବଂ ଗୋଟେ ପରେ ଗୋଟେ ଅପରେସନ ଚାଲିଛି। ଜଙ୍ଗଲ ଛାଡ଼ିଲେ, ଘରକୁ ଫେରିଲେ ମାଓବାଦୀ। ସଫଳ ହେଉଛି ଅପରେସନ ମନସୁନ। ଅପରେସନ ମନସୁନ ସଫଳ ହୋଇଛି। 3 ଦିନରେ 57 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 3 ଦିନରେ 57, 24 ଘଣ୍ଟାରେ 45 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ଅପରେସନ ମନସୁନରେ ଏସବୁ ହେଉଛି। 1800ରୁ ଅଧିକ ମାଓବାଦୀ ବନ୍ଧୁକ ଛାଡ଼ି ଦେଇଛନ୍ତି। ସେମାନେ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଅର୍ଥାତ୍ ସାଧାରଣ ଜୀବନକୁ ଫେରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। 2024ରୁ ଆଜି ଯାଏ କେବଳ ଛତିଶଗଡ଼ରେ ଆତ୍ମସମର୍ପଣ କରାଯାଇଛି। ପ୍ରାୟ ଦେଢ଼ ବର୍ଷରେ 1500 ମାଓବାଦୀ ଗିରଫ ହୋଇଛନ୍ତି। ପ୍ରାୟ ଦେଢ଼ ବର୍ଷରେ 1500 ମାଓବାଦୀ ଗିରଫ ହେଲେଣି। 450ରୁ ଅଧିକ ମାଓବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଯବାନ, ଯେଉଁମାନଙ୍କ ଭିତରେ ଟପ୍ କ୍ୟାଡରର ମାଓ ନେତା ଅଛନ୍ତି। ଘଞ୍ଚ ଜଙ୍ଗଲରେ 200ରୁ ଅଧିକ ଏନକାଉଣ୍ଟର କରାଯାଇଛି। 8 କେନ୍ଦ୍ରୀୟ କମିଟି ସହ ବହୁ ବଡ଼ ବଡ଼ କ୍ୟାଡରର ମାଓବାଦୀ ନିହତ ହୋଇଛନ୍ତି ଏବଂ ଇଏ ହେଉଛି ସଫଳତା। ଭୁଷୁଡୁଛି ମାଓ ଦୁର୍ଗ ଏବଂ ଆତ୍ମସମର୍ପଣର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦେବବ୍ରତ ସାନା ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ମାଲକାନଗିରିରୁ ଲାଇଭ୍। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ମାଓବାଦୀଙ୍କ ଦୁର୍ଗ ଭୁଷୁଡୁଛି, ଏପଟେ ଆତ୍ମସମର୍ପଣର ସଂଖ୍ୟା ବି ବଢୁଛି ଏବଂ ଅପରେସନ ମନସୁନ ସଫଳ ହେଉଛି। ଏ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ 24 ଘଣ୍ଟା ଭିତରେ 45ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିବା।
ନିଶ୍ଚିତ ଭାବରେ ଯଦି ଦେଖିବେ ସୁପ୍ରିୟା, 2026 ମାର୍ଚ୍ଚ ମାସ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବର୍ଷା ଦିନରେ ମଧ୍ୟ ଅପରେସନ ଜାରି ରହିଛି। ଆପଣ ଦେଖିବେ, ବିଗତ ଦିନରେ ଖୋଦ୍ ଅମିତ ଶାହା ଛତିଶଗଡ଼ ପହଞ୍ଚିଥିଲେ ଏବଂ ବର୍ଷା ଦିନରେ ମଧ୍ୟ ଅପରେସନ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଅପରେସନ ମନସୁନ ଏବେ ମଧ୍ୟ ଜାରି ରହିଛି। ଅର୍ଥାତ୍ ବର୍ଷା ଦିନରେ ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ି ଇଲାକାରେ, ମାଓ ଦୁର୍ଗରେ, ଅଭେଦ୍ୟ ଗଡ଼ ମାଓବାଦୀଙ୍କର, ସେଠାରେ ଅପରେସନ ଜାରି ରହିଛି। ଏବେ ଯଦି ତଥ୍ୟ ଯାହା ଆପଣ କହୁଥିଲେ, ଗତ 24 ଘଣ୍ଟାରେ 45 ମାଓବାଦୀଙ୍କ ଆତ୍ମସମର୍ପଣ, ଅର୍ଥାତ୍ ଯେଉଁ କ୍ୟାଡର ମାଓବାଦୀମାନେ ରହିଛନ୍ତି, କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ଯଦି ନାରାୟଣପୁର କଥା ଆମେ ଯଦି ଆଲୋଚନା କରିବା, ନାରାୟଣପୁରରେ 22 ମାଓବାଦୀଙ୍କ ଆତ୍ମସମର୍ପଣ, ବିଶେଷ କରି ସେଇ ସବୁ ଇଲାକାରୁ ଯେଉଁ ଇଲାକାରେ ଯେଉଁ ନମ୍ବାଲା କେଶବ ରାଓ ଅର୍ଥାତ୍ ବାସବ ରାଜୁ ରାଜୁତି କରୁଥିଲେ, ସେଇ ଇଲାକା କିମ୍ବା ସେଇ ଯେଉଁ ମାଟ ଡିଭିଜନରୁ ମାଓବାଦୀମାନେ ଆତ୍ମସମର୍ପଣ କରିବା ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଆଜି ମଧ୍ୟ ଦେଖିବେ ଆପଣ ଯଦି, ସୁକମା ଜିଲ୍ଲାରୁ ମଧ୍ୟ 23 ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ 23 ମାଓବାଦୀଙ୍କ।
ମଧ୍ୟରୁ ଅଧିକାଂଶ ହେଉଛନ୍ତି ସେଇ ଟପ୍ କମାଣ୍ଡର ମାନେ, ଯେଉଁମାନେ ହିଡମା, ଯେଉଁ ମାଓ ନେତା ହିଡମାଙ୍କ ବାଟାଲିୟନ ନମ୍ବର 1ରେ ସକ୍ରିୟ ରହିଥିଲେ। ଅର୍ଥାତ୍ କୁହାଯାଇପାରେ ଯେଉଁ ବାଟାଲିୟନ ନମ୍ବର 1ର ମଧ୍ୟ 8ରୁ ଉର୍ଦ୍ଧ୍ୱ ଟପ୍ କମାଣ୍ଡର ମାନେ ଆତ୍ମସମର୍ପଣ କରିଛନ୍ତି। ଏବଂ ତଥ୍ୟ ଯାହା କହୁଛି ଏବଂ ଯାହା ମଧ୍ୟ ଆପଣ ମଧ୍ୟ ଯାହା ତଥ୍ୟ ରଖୁଥିଲେ, ଗତ ଦେଢ଼ ବର୍ଷ ଭିତରେ 1800ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିବା, 1500 ମାଓବାଦୀ ଗିରଫ ହେବା ଏବଂ 450ରୁ ଉର୍ଦ୍ଧ୍ୱ ମାଓବାଦୀ ନିପାତ ହେବା, ନିଶ୍ଚିତ ଭାବରେ ଯଦି ଆପଣ ସମୁଦାୟ ଯଦି ଦେଖିବେ ପ୍ରାୟ 4000 ମାଓବାଦୀଙ୍କ ସଂଖ୍ୟା ସଂଗଠନରୁ କମିଛି। ଅର୍ଥାତ୍ କୁହାଯାଇପାରେ ଯଦି ସଂଗଠନରୁ 4000 ମାଓବାଦୀ ଦେଢ଼ ବର୍ଷ ଭିତରେ କମେ, ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ସଂଗଠନର ଅବସ୍ଥା ବର୍ତ୍ତମାନ କ'ଣ। ବିଶେଷ କରି ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ଯେତେବେଳେ ନିପାତ ହେଉଛନ୍ତି, ନମ୍ବାଲା କେଶବ ରାଓ ଓରଫ ଯେଉଁ ବାସବ ରାଜୁ ଯେତେବେଳେ ନିପାତ ହେଉଛନ୍ତି, କେନ୍ଦ୍ରୀୟ କମିଟିର ସଦସ୍ୟମାନେ ଯେତେବେଳେ ନିପାତ ହେଉଛନ୍ତି, ନିଶ୍ଚିତ ଭାବରେ କୁହାଯାଉଛି ସଂଗଠନ ଭିତରେ କେଉଁଠି ନା କେଉଁଠି ଗୋଟିଏ ଭୟ ରହିଛି ଏବଂ ସେଇ ଭୟ ଯୋଗୁଁ ମାଓବାଦୀମାନେ ବର୍ତ୍ତମାନ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। କ୍ରମାଗତ ଭାବେ ଆପଣ ଯଦି ଦେଖିବେ ପ୍ରତିଦିନ ଲଗାତାର ଭାବେ ଗତ 3 ଦିନର ତଥ୍ୟ ଯାହା ଆମେ ଦେଖାଉଛୁ, ପ୍ରଥମେ ଦାନ୍ତେୱାଡ଼ା, ଦାନ୍ତେୱାଡ଼ା ପରେ ନାରାୟଣପୁର, ନାରାୟଣପୁର ପରେ ଏବେ ସୁକମା। ନିଶ୍ଚିତ ଭାବରେ 3 ଦିନ ଭିତରେ 57 ମାଓବାଦୀଙ୍କ ଆତ୍ମସମର୍ପଣ ଏକ ବଡ଼ ସଫଳତା, ମାଓ ସଂଗଠନ ପାଇଁ ଏକ ବଡ଼ ଧକ୍କା ମଧ୍ୟ କୁହାଯାଉଛି। ତେବେ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରଖାଯାଇଛି 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତକୁ ମାଓମୁକ୍ତ କରାଯିବ, ସେଇ ଲକ୍ଷ୍ୟ ଦିଗରେ ନିରନ୍ତର ଭାବେ ମାଓବାଦୀଙ୍କ ବିରୋଧରେ ଅଭିଯାନ ଜାରି ରଖିଛନ୍ତି, ଲଢ଼େଇ ଜାରି ରଖିଛନ୍ତି ଯବାନ। ଏବଂ ଯଦି ଏପରି ଅଭିଯାନ ଯଦି ଜାରି ରହେ, ନିଶ୍ଚିତ ଭାବରେ କୁହାଯାଇପାରେ 2000 ମାର୍ଚ୍ଚ 26 ସୁଦ୍ଧା ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ତଥ୍ୟ ଯାହା କହୁଛି ଏବଂ ଯାହା ସବୁ ଡାଟା ଯାହା ସବୁ ସାମ୍ନାକୁ ଆସୁଛି, ଏହିସବୁ ତଥ୍ୟ ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଆଉ ଲକ୍ଷ୍ୟ ଆଉ ବେଶୀ ଦୂର ନୁହଁ। ଯେଉଁ ସବୁ କିଛି କିଛି ଟପ୍ କ୍ୟାଡର ମାଓବାଦୀ ମାନେ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି, ସେମାନଙ୍କୁ
ରଖାଯାଇଛି 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ କରାଯିବ ଦେଶକୁ, ସେଥିରେ ଜୋରଦାର ଲାଗି ପଡ଼ିଛନ୍ତି ସରକାର ଏବଂ ସୁରକ୍ଷା ବାହିନୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଦେବବ୍ରତ।